ଶକ୍ତିକୁ ଧରି ନ ଦଉ।
ଏଇ ଦେଖନ୍ତୁ, କଳା ଲେମ୍ବୁ।
ଦେଖିଲେ ତ, ମୁଁ କହୁଥିଲି ନା ଏ ଘରେ କାଳି ଶକ୍ତି ଅଛି।
କିନ୍ତୁ ବାବା, ଏ ଦି ଜଣଙ୍କ ଭିତରୁ ଲେମ୍ବୁକୁ ଛୁଇଁଲା କିଏ?
ହେ ପ୍ରଭୁ, କେହି ଜାଣି ନପାରନ୍ତୁ କି ସେ ଲେମ୍ବୁକୁ ମୁଁ ଛୁଇଁଥିଲି।
ଦେଖନ୍ତୁ ବାବା, ଏସବୁ କିଏ କରୁଛି, କାହିଁକି କରୁଛି, ଆମର ଜାଣିବା ଦରକାର ନାହିଁ। ଆପଣ ଦୟାକରି ଏ ଘରୁ କାଳି ଶକ୍ତିକୁ ନଷ୍ଟ କରିଦିଅନ୍ତୁ।
ପାଣି ମୋ ଦେହରେ ପଡ଼ିଲା ମାତ୍ରେ ମୋତେ ଏମିତି current ଲାଗିଲା ଭଳି କାହିଁକି ଲାଗୁଛି?
ଦେଖନ୍ତୁ, ଆପଣମାନେ ଡରନ୍ତୁନି। ଏ ଲାଲ ପୁଟୁଳି ଏ ଘରେ ଥିବା କାଳି ଶକ୍ତି କି ଅଟକେଇ ସାରିଲାଣି। ଏବେ କୌଣସି କାଳି ଶକ୍ତି ଏ ଘରକୁ ପ୍ରବେଶ କରିବନି କି କାହାର ବି କ୍ଷତି କରିବନି।
ଆପଣ ମହାନ ବାବା, ଆଜି ଆମ ସମସ୍ତଙ୍କ ଜୀବନ ଆପଣ ବଞ୍ଚେଇ ଦେଲେ।
ଠିକ ଅଛି, ଏଥର ମୁଁ ଆସୁଛି, ଆପଣମାନେ ଶାନ୍ତିରେ ରୁହନ୍ତୁ। ଅଲେଖ Niranjan, Alekh Niranjan, Alekh Niranjan.
ଗୋଟେ ମୁହୂର୍ତ୍ତ ପାଇଁ ତ ଲାଗିଲା ମୋ ସତ ବୋଧେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ।
କିନ୍ତୁ ଯାହା ହଉ ବଞ୍ଚିଗଲି ମୁଁ। ଏ ବାବା ମୋ ଶକ୍ତି ବିଷୟରେ କିଛି ବି ଜାଣିପାରିଲାନି। କିନ୍ତୁ ସେ ଯାହା ବି ହେଇଯାଉ ପଛେ ମୋତେ ମୋ ମୁଦିକୁ ଯେତେ ଶୀଘ୍ର ସମ୍ଭବ ଖୋଜିବାକୁ ପଡ଼ିବ। ମୁଁ ଜାଣିଛି, ମୁଁ ପୁରା sure ଅଛି ସେ ମୁଦି ନିଶ୍ଚୟ ଏ ଘରେ କାହାରି ନା କାହାରି ପାଖରେ ଅଛି। ଆଉ ଯାହା ପାଖରେ ସେ ମୁଦି ଅଛି, ସେ ମୁଦିର ଶକ୍ତିକୁ ସେ ପ୍ରୟୋଗ କରୁଛି। କିନ୍ତୁ ଏଠି ତ ପୁରା ପରିବାର ଏକାଠି ହେଇଥିଲେ, କେବଳ ପିଲାମାନଙ୍କୁ ଛାଡ଼ି। ତାମାନେ ସେ ମୁଦି ନିଶ୍ଚୟ ସେ ପିଲାମାନଙ୍କ ପାଖରେ ହିଁ ଅଛି।